ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ, ଚତୁରୀ ରତ୍ନାବତୀ। ପରିବେଷଣ ପରଶୁରାମ ବେହେରା। ଗରିବ ଲୋକଟିଏ, ତାର ରତ୍ନାବତୀ ବୋଲି ଗୋଟିଏ ଝିଅ ଥିଲା। ସତେ କି ଗୋଟିଏ ଚାଉଳରେ ଗଢ଼ା। ତା ରୂପ ତେଜରେ ଅନ୍ଧାର ଘର ବି ଆଲୁଅ ହେଇଯାଉଥିଲା। ରାଇଜର କେତେ ଲୋକ ତାକୁ ବାହା ହେବା ପାଇଁ ଚାହିଁ ବସିଥାନ୍ତି। ରୂପକୁ ପୁଣି ଗୁଣ ବଳେ। ବାରିଆଡ଼େ 25 ହାତ ଗହୀରର ଗାତଟିଏ ଖୋଳିଥାଏ ଆଉ ପଣ କରିଥାଏ, ଯିଏ ଏଇ ଖାଲକୁ ଧନ ଦରବରେ ଭରିଦବ, ମୁଁ ତାକୁ ବାହା ହେବି। ଏ କଥା ଶୁଣି ସମସ୍ତେ ପଛେଇଲେ। ବାହା ହେବେ ବୋଲି କ'ଣ ମାଗି ଖାଇବେ? ଧନ ଦରବ ସବୁ ନେଇ ତା ଦୁଆରେ ଓଜାଡ଼ି ଦେଇ ଖାଲି ସୁନ୍ଦରୀ ସ୍ତ୍ରୀଟିଏ ନେଇ କ'ଣ କରିବେ? ସେଇ ଗାଁରେ ଗୋଟେ ସାଧବ ପୁଅ ଥାଏ। ସିଏ ମା ବାପ ଛେଉଣ୍ଡ। ହଁ, ସେ ଥିଲା ଭାରି ଫୁଲା ଫାଙ୍କିଆ, କୋଉ କଥାକୁ ତାର ଖାତିରି ନାହିଁ। ରତ୍ନାବତୀର ରୂପ ଦେଖି ସିଏ ଏକେବାର ବାତୁଳ ହେଇଗଲା। ଘରେ ଯାହା ଟଙ୍କା ପଇସା ମଣିମୁକ୍ତା ଥିଲା ସବୁ ନେଇ ରତ୍ନାବତୀର ସେଇ ବାରିଆଡ଼େ ଖୋଳିଥିବା ଖାଲରେ ଭରିଲା। ତେବେ ବି ସେ ଖାଲ ପୁରିଲାନି। ଜମି ବାଡ଼ି ଘର ଦୁଆର ସବୁ ବିକି ଶେଷରେ ସେ ଖାଲ ଭରିଦେଲା। ରତ୍ନାବତୀକୁ ବାହା ହେଇ ମହାସୁଖରେ ଘର ଦୁଆର କଲା। ସିଏ ତ ସାଧବ ଘରର ପୁଅ, ଘିଅ ଖାଇ ଦୁଧରେ ହାତ ଦଉଥିଲା। ରତ୍ନ ପଲଙ୍କରେ ଆଣ୍ଠୁଏ ବହଳ ସେଜ ଉପରେ ନିଦ ଯାଉଥିଲା। କେବଳ ରତ୍ନାବତୀ ପାଇଁ ସେ ସବୁ ତ୍ୟାଗ କଲା। ପତର କୁଡ଼ିଆରେ ରହିଲା, ଭୂଇଁ ସେଜରେ ଶୋଇଲା। ତାରି ମୁହଁକୁ ଚାହିଁ ସବୁ ଦୁଃଖ ଭୁଲିଗଲା। ରତ୍ନାବତୀ ବଡ଼ ଚତୁରୀ। ସିଏ ସିନା ମନ ବିଡ଼ୁଥିଲା, ତା ବରର ଏତେ ଏତେ ଦୁଃଖ ସେ ସହିପାରିଲାନି। ବଜାରରୁ ବଢ଼ିଆ କନା ଆଣି ସୁନ୍ଦର ପୋଷାକ ହଳେ ତିଆରି କଲା। ସ୍ୱାମୀ ହାତରେ ତାକୁ ବିକିବାକୁ ଦେଇ କହିଲା, ୟାକୁ 500 ଟଙ୍କା ଦର କହିବ, ତାହେଲେ ଯାଇ ବିକିବ। ସାଧବ ପୁଅ ସେ ପୋଷାକକୁ ନେଇ ରାଇଜଯାକ ବୁଲିଲା। ଯିଏ ଏଡ଼େ ସୁନ୍ଦର ପୋଷାକ ଦେଖେ ସିଏ ପଚାରେ, ଇଏ କେତେ ଟଙ୍କା? ସାଧବ ପୁଅ କିଛି ନ କହି ଚାଲିଯାଏ। ଏମିତି ଯାଇ ଯାଇ ସେ ରାଜଦରବାରରେ ହାଜର ହେଲା। ରାଜା ଏଡ଼େ ସୁନ୍ଦର ପୋଷାକ ଦେଖି ଆଗେ ଆପଣା ଦେହକୁ କଣ୍ଟି ବସିଲେ ଆଉ ସାଧବ ପୁଅକୁ ପଚାରିଲେ, ସତ କହ, ଏ ପୋଷାକ ତୁ କୋଉଠୁ ଆଣିଛୁ? ସାଧବ ପୁଅ କହିଲା, ମୋ ସ୍ତ୍ରୀ ରତ୍ନାବତୀ ଏ ପୋଷାକ ତିଆରି କରି ମୋତେ ବିକିବାକୁ ଦେଇଛି, ଯାହାର ଦର 500 ଟଙ୍କା। ରତ୍ନାବତୀର ସୁନ୍ଦରପଣ କଥା ରାଜାଙ୍କ କାନକୁ ବି ଆସିଥିଲା। ଏବେ ଏ ପୋଷାକ ଦେଖି ତାଙ୍କ ମନ ସମ୍ଭାଳି ହେଲାନି। ସାଙ୍ଗେ ସାଙ୍ଗେ ସାଧବ ପୁଅକୁ ବନ୍ଦିଶାଳାରେ ବନ୍ଦୀ କରି ରଖିଲେ। ମାଲୁଣୀକି ଡକେଇ ଆଣି କହିଲେ, ଯା, ରତ୍ନାବତୀକୁ ଆଜି ଆଣି ମୋତେ ଦେଲେ ତତେ ମୁଁ ଏ ରାଇଜରେ ରଖିବି, ନହେଲେ ତୋ ଗାଲରେ ଚୂନକଳା ଦେଇ ତତେ ରାଇଜରୁ ବାହାର କରିଦେବି। ମାଲୁଣୀ ସାଙ୍ଗେ ସାଙ୍ଗେ ଏ କଥା ଶୁଣି ସୁଆରୀ ଶଗଡ଼ ନେଇ ରତ୍ନାବତୀ ପାଖରେ ହାଜର ହେଲା। ଛଳ କରି ଆଖିରୁ ଲୁହ ଗଡ଼େଇ କହିଲା, ଝିଅ ଲୋ, ତୋ ଗେରସ୍ତ ଆଜି ଦରବାରକୁ ଲୁଗା ବିକି ଯାଇଥିଲେ। ରଜାଘର ପାଟହାତୀ ଆଜିକି 8 ଦିନ ହେଲା ବାଇଆ ହେଇ ବୁଲୁଛି। ତାକୁ ଥୋଡ଼ ପାହୁଲରେ ଟେକି ନେଇ ପାଦରେ ଦଳି ଚକଟି ଦେଇଛି। ଆହା, ରକତ ନଈ ଭାସି ଯାଉଛି। ତତେ ଦେଖିବାକୁ ବିକଳ ହେଇ ଖୋଜୁଛି। ରଜା ତତେ ଘେନି ଯିବା ପାଇଁ ସୁଆରୀ ଶଗଡ଼ ଦେଇ ମୋତେ ପଠେଇଛନ୍ତି। ସ୍ୱାମୀଙ୍କର ଏମିତି ଅବସ୍ଥା କଥା ଶୁଣି ରତ୍ନାବତୀର ବୁଦ୍ଧି ହଜିଗଲା। କାନ୍ଦି କାନ୍ଦି ଯାଇ ସେ ମାଲୁଣୀ ସାଙ୍ଗରେ ସୁଆରୀରେ ବସିଲା। ମାଲୁଣୀ ଉଆସ ଦୁଆରେ ସୁଆରୀ ଭିଡ଼ିଲା। ରାଜା ତା ବାଟ ଚାହିଁ ବସିଥିଲେ। ଯେମିତି ରତ୍ନାକୁ ପାଇଲେ, ଗୋଟେ ନିରଳା ଘରକୁ ନେଇ ତାକୁ ଚାବି ପକେଇଦେଲେ। ଏଥର ରତ୍ନାବତୀ ସବୁ ବୁଝିପାରିଲା। ତାକୁ ଭାରି ଭୟ ଲାଗିଲା। ନିରିବୁଦ୍ଧିଆଣୀ ପଣରେ ତ ଘରୁ ଗୋଡ଼ କାଢ଼ିଛି, ଏଣିକି ଆଉ ଉପାୟ କ'ଣ? ରାଜା ଏଣେ ସାଧବ ପୁଅକୁ ଜୀବନରୁ ନ ମାରି 500 ଟଙ୍କା ଦେଇ ବିଦା କରିଦେଲେ। ସାଧବ ପୁଅ ଆସି ଦେଖିଲା ଯେ ତା ଘରେ ରତ୍ନା ନାହିଁ। ହା ରତ୍ନାବତୀ, ତୁ ମୋତେ ଏକା ଛାଡ଼ି ଦେଇ କୁଆଡ଼େ ଗଲୁ? ଏମିତି କହି ସେ କୋରିକଚାଡ଼ି ହେଇ କାନ୍ଦିଲା। ଏଣେ ତେଣେ ବହୁତ ଖୋଜିଲା, ଶେଷକୁ ତାକୁ ନ ପାଇ ବାଇଆ ହେଇକି ବୁଲିଲା। ଏଣେ ରାଜା ରତ୍ନାବତୀକୁ ବାହା ହେବାକୁ ବସିଲେ। ରତ୍ନାବତୀ ଦେଖିଲା ଆଉ କିଛି ଉପାୟ ନାହିଁ। ନ ମଙ୍ଗିଲେ କ'ଣ ରଜା ଛାଡ଼ିବ? ହେଲେ ସେ ଫିକରଟିଏ ପାଞ୍ଚି କହିଲା, ଯଦି ଶ୍ରୀଛାମୁ ଏ ଦାସୀକୁ ପାଦ ତଳେ ଠାବ ଦେବେ, ଏଡ଼େ ବଡ଼ ଭାଗ୍ୟ ମୋର କାହିଁ? କୁଡ଼ିଆ ଘର ଛାଡ଼ି ଏଡ଼େ ବଡ଼ ନଅରରେ ରହିବି, ରାଇଜର ରାଜାଙ୍କୁ ପତିପଣରେ ପାଇବି, ଆଉ ସେ ମାଗିଖିଆଠାରେ ମୋର କ'ଣ ଅଛି? ହେଲେ ମୋର ଗୋଟେ ବ୍ରତ ଅଛି। 4 ମାସ ପର୍ଯ୍ୟନ୍ତ ଗୋଟିଏ ଘରେ ମୁଁ ଏକୁଟିଆ ରହିବି। କୌଣସି ପୁରୁଷର ଛାଇ ମୋ ଦେହରେ ପଡ଼ିବନି। ନିତି ସକାଳେ ଦୁଃଖୀ ରଙ୍କିକୁ କିଛି ଦାନ ଖଇରାତ କରିବି, ବ୍ରାହ୍ମଣ ଭୋଜନ କରେଇବି, ଅଖଣ୍ଡ ଦୀପ ଜାଳି ଶିବ ପୂଜିବି। ମୋତେ କିଛି ଧନ ଦିଅନ୍ତୁ, ଆଉ ଅଲଗା କରି ଘର ଖଣ୍ଡେ ତୋଳେଇ ଦିଅନ୍ତୁ। ଆଜିଠୁ ଯେଉଁଦିନ 4 ମାସ ପୂରିବ, ସେଇଦିନ ମୁଁ ଆପଣଙ୍କ ରାଣୀ ହେବି।
ରାଜା ରତ୍ନାବତୀର କଅଁଳ କଥାରେ ଭୁଲିଗଲେ। ସିଏ କ'ଣ ଆଉ ଜାଣିଛନ୍ତି ଯେ ସାରୁ ଭିତରେ ମାରୁ ଅଛି ବୋଲି। ଗାଁ ମୁଣ୍ଡରେ ଗୋଟେ ନଅର ତୋଳେଇ ଦେଲେ। ଦାସୀ, ପୋଇଲି, ଧନ, ରତ୍ନ ସବୁ ଖଞ୍ଜିଦେଲେ। ରତ୍ନାବତୀକୁ ନେଇ ସେଇଠି ରଖେଇଲେ, ଜଗୁଆଳ ଜଗେଇଲେ। ଏଣେ ରତ୍ନାବତୀ ସୂତ୍ର ଖଞ୍ଜିଲା। ଗୋଟେ ପୋଇଲିକୁ ହାତ କରି ସାଧବ ପୁଅକୁ ଖବର ଦେଲା ଯେ କାଲି ରାତି ଅଧକୁ ତମେ ଆସିବ, ଆମେ ଦି ଜଣ ଯାକ ରାଇଜ ଛାଡ଼ି କୁଆଡ଼େ ପଳେଇବା। ଜଗୁଆଳି ଏକଥା ଜାଣିପାରିଲା। ଠିକଣା ବେଳକୁ ସେ ସେଇଠି ଆସି ଲୁଚିକି ଠିଆ ହେଇଥିଲା। ଦୁଇଟି ଘୋଡ଼ା ସଜ ହେଇଛି। ପଦ୍ମାବତୀ ଗୋଟେକରେ ବସିଲା। ସାଧବ ପୁଅକୁ ଆର ଘୋଡ଼ାରେ ବସିବାକୁ ଇସାରା ଦେଇ ସେ ଘୋଡ଼ାରେ ଛାଟ ମାରିଲା। ସାଧବ ପୁଅ ଘୋଡ଼ାରେ ବସିବାକୁ ଯାଉଛି, ସେତିକି ବେଳେ ସେ ଜଗୁଆଳି ତାକୁ ଘୋଡ଼ାରୁ ଧକାଇ ମାରି ତଳେ ପକେଇଦେଲା। ଆଉ ନିଜେ ସେ ଘୋଡ଼ାରେ ବସି ରତ୍ନାବତୀ ପଛରେ ଘୋଡ଼ା ଛୁଟେଇଲା। ଏଣେ ରତ୍ନାବତୀ କିଛି ଜାଣିପାରିଲାନି। ସିନ୍ଦୁରା ଫାଟିଲା ବେଳକୁ ସେମାନେ ସେ ରାଜ୍ୟ ଛାଡ଼ି ଆଉ ଗୋଟିଏ ରାଜ୍ୟରେ ପହଞ୍ଚିଲେଣି। ଏଥର ସେ ନିଶ୍ୱାସ ମାରି ପଛକୁ ଚାହିଁଲା ବେଳକୁ ତାର ହଲକ ଶୁଖିଗଲା। ସାଧବ ପୁଅ ନାହିଁ, ଜଗୁଆଳି ତା ପିଛା ଧରିଛି। ଆଚ୍ଛା କଥା ଇଏ। ଏବେ ମହରଗରୁ ଆସି ମୁଁ କାନ୍ତାରାରେ ପଡ଼ିଲି। କହିଲା, ହଉ, ଯାହା ହବାର ତ ହେଲାଣି। ଏ ବିଦେଶ ଜାଗାରେ ମାଇପି ଲୋକ ମୁଁ କ'ଣ କରିବି? ତମର ମୋର କୋଉଠି ହେଲେ ଘର କରି ରହିବା। ଏମିତି କଥାବାର୍ତ୍ତା ହେଇ ଦି ଜଣ ଯାକ ଘୋଡ଼ାରେ ଚାଲିଥାନ୍ତି। ନିଛାଟିଆ ପଡ଼ିଆ, ଘର ଦୁଆର କୁଆଡ଼େ ବି ଦିଶୁନି। ରତ୍ନାବତୀ କହିଲା, ଭୋକରେ ଶୋଷରେ ମୋ ହଂସା ଉଡ଼ିଲାଣି। ଗାଁ ଗଣ୍ଡାର ଚିହ୍ନବର୍ଣ୍ଣ ତ କିଛି ଦିଶୁନି। ତମେ ଏ ଡେଙ୍ଗା ଗଛଟାକୁ ଚଢ଼ି ଦେଖ ତ, କୋଉଠି ଯଦି ଗାଁ ଗଣ୍ଡା ଦିଶୁଥିବ। ଲୋକଟି ଘୋଡ଼ାରୁ ଓହ୍ଲେଇ ବହୁ କଷ୍ଟରେ ସେ ଗଛକୁ ଚଢ଼ିଲା। ରତ୍ନା ଦେଖିଲା ବେଳକୁ ସେଇଟା ଛୋଟାଟେ। ତାପରେ ସେ ଚଟକିନା ଖୋଳରୁ ଖଣ୍ଡା କାଢ଼ି ତା ଘୋଡ଼ାକୁ ଚୋଟେ ଦେଲା। ଆପେ ଆପଣା ଘୋଡ଼ାରେ ବସି ଚମ୍ପଟ ଦେଲା। ଲୋକଟା ଗଛ ଉପରେ ବସି ତାକୁ ବାଲୁ ବାଲୁ କରି ଦେଖୁଥାଏ। ଆଉ ଏକ ରାଇଜରେ ରଜା ପୁଅ ମନ୍ତ୍ରୀ ପୁଅ ଦୁଇ ସଙ୍ଗାତ। ଦିଙ୍କ ଭିତରେ ପାଣି ଗଳେ ନାହିଁ। ଦି ଜଣ ଯାକ ସାଙ୍ଗ ହେଇ ପାରିଧି କରି ଯାଆନ୍ତି। ଏହି ସମୟରେ ଦେଖିଲେ ଯେ ଦିବ୍ୟ ସୁନ୍ଦରୀ ସ୍ତ୍ରୀଟିଏ ଘୋଡ଼ା ଝପଟେଇ ଆସୁଛି। ତାପରେ ଦି ଜଣ ଯାକ ତାରି ପଛେ ପଛେ ଘୋଡ଼ା ଝପଟେଇ ଦେଲେ। ମନ୍ତ୍ରୀ ପୁଅ ଆଗେ ଯାଇ ଘୋଡ଼ାକୁ ଆବୁଳି ପକେଇଲା। ତାର ଉପରେ ଦି ଜଣ ଯାକ ଭୋଳ। ରଜା ପୁଅ କହିଲା, ସଙ୍ଗାତ, ଏ କନ୍ୟା ଏକା ମୋ ଲାଖି। ମନ୍ତ୍ରୀ ପୁଅ କହିଲା, କେମିତି? ମୁଁ ଯାଇ ଆଗେ ଧରିଛି, ତେଣୁ ଏ କନ୍ୟା ମୋର। ତହୁଁ ଦି ଜଣ ଯାକ ଧରାପରା ହେଲେ। ୟାଙ୍କର କଳିକଜିଆ ଦେଖି ରତ୍ନାବତୀ କହିଲା, ଶୁଣ, ମୁଁ ଜମ୍ବୁ ଦେଶର ରାଜକନ୍ୟା। ମୋ ସମାନ ବର ରାଇଜରେ ନ ମିଳିବାରୁ ମୁଁ ଇଚ୍ଛା ବର ବରିବାକୁ ବାହାରିଛି। ଆଉ ଦୈବ ଯୋଗରୁ ତମ ସାଙ୍ଗରେ ଭେଟ ହେଇଗଲାଣି। ତମେ ତ ରୂପରେ ଏକୁ ଆରକ ବଳି। ମୁଁ ଏବେ କାହାକୁ ବରିବି? ହେଲେ ବୁଦ୍ଧି ବଳରେ ଯିଏ ସରସ ହବ, ମୁଁ ତାରି ବେକରେ ବର୍ଣ୍ଣମାଳା ଦେବି। ମୋର ଏ ରତ୍ନମୁଦିଟିକୁ ମୁଁ କୂଅ ଭିତରକୁ ପକେଇ ଦଉଛି। ଯିଏ ସେଇଟିକୁ ଆଗ ମୋତେ ଆଣିଦେବ, ମୁଁ ତାକୁ ହିଁ ବାହା ହେବି। ଏତିକି କହି ସେ ଆଙ୍ଗୁଠିରୁ ମୁଦିଟି କାଢ଼ି କୂଅ ଭିତରକୁ ପକେଇଦେଲା। ରାଜା ପୁଅ ମନ୍ତ୍ରୀ ପୁଅ ଆପଣା ପାଗ ପଟୁକା ଓହ୍ଲେଇ କୂଅ ଭିତରକୁ ଡେଇଁଲେ। ଏଣେ ଚତୁରୀ ରତ୍ନାବତୀ କ'ଣ କଲା ନା, ଦି ଜଣଙ୍କ ଘୋଡ଼ାକୁ ହାଣି ପକେଇଲା। ମନ୍ତ୍ରୀ ପୁଅ ପୋଷାକରେ ନିଆଁ ଲଗେଇଦେଲା। ରାଜା ପୁଅ ପୋଷାକକୁ ନିଜେ ପିନ୍ଧି ଆପଣା ଘୋଡ଼ାରେ ବସି ଛୁ ମାରିଲା। ମନ୍ତ୍ରୀ ପୁଅ ଆଉ ରାଜା ପୁଅ ଦି ଜଣ ଯାକ ଓଦା ସରସର ହେଇ ଉପରକୁ ଉଠିଲା ବେଳକୁ ରତ୍ନାବତୀ ଆଉ ସେଇଠି ନାହିଁ, ଆଉ ତାଙ୍କର ପୋଷାକ ବି ନାହିଁ। ଘୋଡ଼ା ଦିଟା ହଣା ହେଇ ପଡ଼ିଛନ୍ତି। ଲାଜରେ କେହି କାହାରି ମୁହଁକୁ ଚାହିଁ ପାରୁନଥାନ୍ତି। କାନମୁଣ୍ଡ ଆଉଁସିକି ଦି ଜଣ ଯାକ ରହିଲେ। ରତ୍ନା ଯାଇ ଯାଇ ଗୋଟେ ରାଇଜରେ ପହଞ୍ଚିଲା। ଭୋକରେ ତାର କରଡ଼ି ଜଳୁଛି, ଶୋଷରେ ତାଳୁକା ଶୁଖିଯାଉଛି। ଗାଁ ମୁଣ୍ଡ ପୋଖରୀରୁ ଦି ଚଳା ପାଣି ପିଇ ବରଗଛ ଛାଇରେ ଘୋଡ଼ାକୁ ବାନ୍ଧିଲା ଆଉ ଆପେ ବସି ଥକା ମେଣ୍ଟେଇଲା। ମନେ ମନେ ଭାବିଲା, ବୁଦ୍ଧି ବଳରୁ କେତେ କେତେ ବିପଦରୁ ତରିଲି। ଏବେ ଭଗବାନ ମୋ କରମରେ କ'ଣ ଲେଖିଛନ୍ତି କିଏ କହିବ? ରତ୍ନାବତୀ ଯାଇ ଯୋଉ ରାଇଜରେ ପହଞ୍ଚିଲା, ସେ ରାଇଜର ରାଜା ମରିଯାଇଥାନ୍ତି। ତାଙ୍କର ପିଲାଝିଲା କିଛି ନଥିଲେ। ଏବେ ଗାଦିରେ କିଏ ବସିବ? ହାତୀ ସୁନା କଳସ ଧରି ରାଇଜ ରାଇଜ ବୁଲୁଥାଏ। ଯାହା ମୁଣ୍ଡରେ ଢାଳିବ, ରାଇଜ ସାରା ଲୋକ ତାକୁ ରାଜା ବୋଲି ମାନିବେ। ଏମିତି ସାରା ରାତି ପାହିଲାଣି। ହାତୀ ପଛରେ ଗୋଡ଼େଇ ଗୋଡ଼େଇ ଲୋକେ ଅତିଷ୍ଠ ହେଲେଣି। ଏତିକି ବେଳେ ହାତୀ ଆସି ରତ୍ନାବତୀ ମୁଣ୍ଡରେ ସୁନା କଳସ ଢାଳିଦେଲା। ଲୋକେ ଜୟ ଜୟକାର ଧ୍ୱନିରେ ରତ୍ନାବତୀକୁ ରାଜା କରି ରାଜବାଟୀକୁ ନେଇଗଲେ। ଭିତିରି କଥା କେହି ଜାଣନ୍ତିନି। ରତ୍ନାବତୀ ରାଜା ହେଇ ପ୍ରଜା ପାଳୁଥାଏ। ଏଣେ ପୂର୍ବରୁ ଯୋଉ ରାଜା ରତ୍ନାକୁ ଚୋରେଇ ନେଇଥିଲେ, ସେ ସବୁବେଳେ ରତ୍ନାକୁ ଝୁରି ଝୁରି ପାଗଳ ହେଇଗଲେ।
ପ୍ରଜାମାନେ ତାକୁ ତଡ଼ି ଦେଇ ନୂଆ ରାଜା କଲେ। ସେ ରତ୍ନାକୁ ଖୋଜି ଖୋଜି ବାହାରିଲେ। ଏଣେ ସାଧବ ପୁଅ ତ ରତ୍ନାବତୀକୁ ନ ପାଇ ବୁଲୁଛି। ସେ ତାଙ୍କରି ସାଙ୍ଗରେ ସାଥୀ ହେଲା। ବାଟରେ ଆସୁ ଆସୁ ଛୋଟାକୁ ଭେଟିଲେ। ତାଠାରୁ ସବୁ କଥା ଶୁଣିଲେ। ଛୋଟା କହିଲା, ଭାଇ, ମୋତେ ତମ ସାଙ୍ଗରେ ନିଅ, ମୁଁ ତମ ସାଙ୍ଗରେ ତାକୁ ଖୋଜିବି। ଏମିତି ତିନି ଜଣ ଯାକ ସାଙ୍ଗ ହେଇ କିଛି ବାଟ ଗଲା ପରେ ରାଜା ପୁଅ ମନ୍ତ୍ରୀ ପୁଅକୁ ଭେଟିଲେ। ସେ ଦି ଜଣ ବି ପାଗଳଙ୍କ ପରି ରତ୍ନାବତୀକୁ ଖୋଜୁଥାନ୍ତି। ଏ ତିନି ଜଣଙ୍କ ଠାରୁ ସବୁ ଘଟଣା ଶୁଣି ସେ ଦି ଜଣ କହିଲେ, ଚାଲ, ଆମେ ଦି ଜଣ ବି ତମ ସାଙ୍ଗରେ ଯିବୁ। ଏମିତି ପାଞ୍ଚ ଜଣ ସାଙ୍ଗ ହେଇ ଚାଲିଲେ। ଯାଉ ଯାଉ ରତ୍ନାବତୀ ଯୋଉ ରାଜ୍ୟରେ ରାଜା ହେଇଛି, ସେଇ ରାଜ୍ୟରେ ପହଞ୍ଚିଲେ। ରତ୍ନା ଜଗୁଆଳି ଜଗେଇଥାଏ, ଯିଏ ଯୁଆଡ଼ୁ ବିଦେଶୀ ଆସିବେ ତାଙ୍କୁ ଆଗ ଧରି ଆଣି ନଅରରେ ହାଜର କରେଇବ। ସିପାହୀମାନେ ଇଏ ପାଞ୍ଚ ଜଣଙ୍କୁ ଧରି ଆଣିଲେ। ରତ୍ନା ଆଢ଼ୁଆଳରେ ରହି ଏମାନଙ୍କୁ ଚିହ୍ନି ପାରିଲା। ଆପଣାର ନାରୀ ମୂର୍ତ୍ତିଟି ଗଢ଼େଇ ନଅର ଦୁଆରେ ରଖେଇଥାଏ। ଚାର ହାତରେ ଏମାନଙ୍କୁ ସବୁ ସେଇଠିକି ପଠେଇଦେଲା। ଏଣେ ଆଢ଼ୁଆଳରେ ଥାଇ ସେ ସେମାନଙ୍କ କଥା ସବୁ ଶୁଣୁଥାଏ, କିଏ କ'ଣ କହୁଛି। ଇଏ ପାଞ୍ଚ ଜଣ ଯାକ ରତ୍ନାବତୀର ମୂର୍ତ୍ତିକୁ ଦେଖି ମୁହଁ ଚାହାଁ ଚାହିଁ ହେଲେ। ଇଏ ମୂର୍ତ୍ତି ଏଠି କେମିତି ଆସିଲା? ରତ୍ନାକୁ ଖୋଜିବାକୁ ଆସିଥିବା ରାଜା କହିଲେ, କେଡ଼େ ଚତୁରୀ ଲୋ ତୁ, ଜଗୁଆଳିଙ୍କ ଆଖିରେ ଧୂଳି ପକେଇ ଚାଲି ଆସିଲୁ। ତୋରି ପାଇଁ ମୋ ମାନ ମହତ ସବୁ ଗଲା। ଶେଷକୁ ମୋ ରାଇଜ ଛାଡ଼ି ମୁଁ ତତେ ଖୋଜୁଛି। ତତେ ଯଦି ମୁଁ ଏବେ ସାମ୍ନାରେ ପାଆନ୍ତି, ଟିକି ଟିକି କରି କାଟି ରକ୍ତରେ ଚିତା ଘେନନ୍ତି, ତେବେ ଯାଇ ମୋ ରାଗ ସୁଝା ପଡ଼ନ୍ତା। ଛୋଟା କହିଲା, ମୋତେ ତୁ ଗଛକୁ ଚଢ଼େଇ ଦେଇ ଛୁ ମାରିଲୁ। ତତେ ପାଖରେ ପାଇଲେ ଗୋଟିଏ ଗୋଇଠାରେ ତୋ ଖୋପୁଡ଼ି ଉଡ଼େଇ ଦିଅନ୍ତି। ରାଜା ପୁଅ ଆଉ ମନ୍ତ୍ରୀ ପୁଅ କହିଲେ, ଆମ ଦି ସଙ୍ଗାତଙ୍କ ଭିତରେ କଳି ଲଗେଇ ଦେଇ ଆମକୁ କାବୁ କରି ତୁ ପଳେଇ ଆସିଲୁ। ଆମ ଘୋଡ଼ା ନାହିଁ କି ଆମ ପୋଷାକ ନାହିଁ, କୋଉ ମୁହଁରେ ଆମେ କେମିତି ରାଇଜକୁ ଫେରିବୁ? ତତେ ଆଗରେ ପାଆନ୍ତୁ କି, ଏଇଠି ତୋର ନାକ କାନ କାଟି ଗାଲରେ ଚୂନ କଳା ଦେଇ ରାଇଜ ସାରା ବୁଲାନ୍ତୁ। ହେଲେ ସାଧବ ପୁଅର ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଥାଏ। ସିଏ କହୁଥାଏ, ଆହା ମୋ ରତ୍ନାବତୀ, ତୋ ଭଳି ଭାର୍ଯ୍ୟା କ'ଣ ମୋତେ ଆଉ କେବେ ମିଳିବ? ଏ ଜନ୍ମରେ ତୋର ମୋର ଆଉ କେବେ ଭେଟ ହବନି। ତୋ ବିନା ଏ ଜୀବନ ବଞ୍ଚି ଆଉ ଲାଭ କ'ଣ? ଏଣୁ ମୁଁ ଯାଇ ଗଙ୍ଗାରେ ଝାସ ଦେଇ ପ୍ରାଣ ହରେଇ ଦେବି। ଏମିତି କହି ସେ ମୂର୍ତ୍ତିକୁ ଟିକେ ଆଉଁସି ଦେଇ ସେଇଠି ମୂର୍ଚ୍ଛା ହେଇ ପଡ଼ିଗଲା। ଏସବୁ ଘଟଣା ଆଖିରେ ଦେଖିସାରି ରତ୍ନାବତୀ ସିପାହୀମାନଙ୍କୁ କହିଲା, କେଉଁ ଦେଶରୁ ଏ ଚୋର କି ତସ୍କରମାନେ ଆସିଛନ୍ତି, ରାଇଜରେ ବିତ୍ପାତ ଘଟେଇବେ, ୟାଙ୍କୁ ସବୁ ବାନ୍ଧି ଆଣ। ପାଞ୍ଚ ଜଣ ଯାକ ବନ୍ଧା ହେଇକି ଆସିଲେ। ସେ ରାଜାଙ୍କୁ ଦେଖେଇ ରତ୍ନାବତୀ ସିପାହୀମାନଙ୍କୁ କହିଲା, ୟାକୁ ଟିକି ଟିକି କରି କାଟି ତା ରକ୍ତ ଆଣିଲେ ମୁଁ ଚିତା ଘେନିବି। ଆଉ ଛୋଟାକୁ ଦେଖେଇ କହିଲା, ୟାର ମୁଣ୍ଡଟାକୁ ଏଇଠି ମୋରି ଆଗରେ ଗୋଇଠା ମାରି ଛତୁ କରିଦିଅ। ରାଜା ପୁଅ ଆଉ ମନ୍ତ୍ରୀ ପୁଅ ଦି ଜଣକୁ ପାଖେ ଲେଖାଏଁ ଖିଅର କରି ନାକ କାନ କାଟି ଗାଲରେ ଚୂନ କଳା ବୋଳି ଦେଶ ପାର କରିଦିଅ। ଯିଏ ଯାହା କହୁଥିଲେ ସିଏ ତା ଫଳ ହାତେ ହାତେ ପାଇଗଲେ। ସାଧବ ପୁଅକୁ ଉଆସ ଭିତରକୁ ଅଣେଇଲେ। ଚନ୍ଦନ କର୍ପୂର ଲଗେଇ ଗାଧେଇ ଦେଲେ। ପାଟ ପୀତାମ୍ବରୀ ପିନ୍ଧେଇ ଅଗରୁ ଚନ୍ଦନ ଫୁଲମାଳରେ ବେଶଭୂଷା କରେଇଲେ। ନଅରର ଇଷ୍ଟଦେବୀଙ୍କ ଦେଉଳକୁ ନେଇଗଲେ। ସିଏ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିବ କ'ଣ, ତାର ତାଳୁରୁ ତଳିପା ଥରୁଥାଏ। ଆଉ ମନେ ମନେ ଭାବୁଥାଏ, ଏଇଥର ମୋର ଆୟୁଷ ପୁରିଲା, ଏଥର ବୋଧେ ମୋତେ ଏଇଠି ବଳି ଦେବେ। ମରଣ କାଳରେ ସିନା କିଏ କୋଉ ଦିଅଁ ଦେବତାଙ୍କୁ ସ୍ମରଣ କରେ। ସାଧବ ପୁଅ କିନ୍ତୁ ରତ୍ନା ନାମକୁ ଗୁଣି ହେଉଥାଏ। ଆହା, ତୋ ମୁହଁ ମୁଁ ଆଉ ଟିକେ ଦେଖିପାରିଲିନି, ମୋତେ ତୁ ଛାଡ଼ିକି କୁଆଡ଼େ ପଳେଇଲୁ? ଏତିକି ବେଳେ ରତ୍ନାବତୀ ଆସି ତା ଗୋଡ଼ ତଳେ ପଡ଼ିଗଲା। ଦିବ୍ୟ ବେଶଭୂଷଣ ହେଇଛି। ସୁନା ରୂପା ହୀରା ନୀଳା ଅଷ୍ଟ ଅଳଙ୍କାରରେ ତା ଦେହ ଝଟକୁଛି। ସାଧବ ପୁଅକୁ କୁଣ୍ଢେଇ ପକେଇ କହିଲା, ଆହା, ମୋ ପାଇଁ ତମେ କେତେ କେତେ କଷ୍ଟ ନ ସହିଲ। ଏତେ ଦିନ ପରେ ମୁଁ ତମକୁ ପାଖରେ ପାଇଲି। ଏତିକି କହି ରତ୍ନାବତୀ ନିଜ ମୁଣ୍ଡରୁ ମୁକୁଟ କାଢ଼ି ସ୍ୱାମୀଙ୍କ ମୁଣ୍ଡରେ ପିନ୍ଧେଇ ଦେଲା। ସେଇଦିନଠାରୁ ସାଧବ ପୁଅ ସେ ରାଇଜର ରାଜା ଆଉ ରତ୍ନାବତୀ ରାଣୀ ହେଇ ସୁଖରେ ରାଇଜ ପାଳିଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଚିଲ ଝିଅ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ଗୋଟେ ଧନୀ କୁମ୍ଭାର ଥାଏ। ତାର ଅନେକ ଗୁଡ଼ିଏ ଝିଅ। ବହୁ ପୂଜାପାଠ କରି ବି ତାର ପୁଅଟିଏ ହଉନଥାଏ।
ଦିନେ କୁମ୍ଭାର ତା ସ୍ତ୍ରୀକୁ ଧମକେଇଲା, ଏଇଥର ଯଦି ପୁଅ ନ ହବ ତାହେଲେ ମୁଁ ତ ମୁହଁ ଚାହିଁବିନି। ଯିଏ ଯାହା ଚାହୁଁନଥାଏ ବେଳେବେଳେ ସେଇଆ ହୁଏ। ଏଥର ବି କୁମ୍ଭାରୁଣୀର ଝିଅଟିଏ ହେଲା। କ'ଣ ଆଉ କରିବ, ତାକୁ ଘରେ ରଖିଲେ ବିପଦ। ତରବରରେ ହାଣ୍ଡି ଭିତରେ ଝିଅକୁ ପୂରେଇ ପଲମ ଘୋଡ଼େଇ ତାକୁ ନଈରେ ଭସେଇ ଦେଲା। ସେଇଠି ଗୋଟେ କେଉଟ ମାଛ ଧରୁଥିଲା। ହାଣ୍ଡିଟାଏ ଭାସି ଯାଉଥିବାର ଦେଖି ନାଁ ନେଇକି ଦୌଡ଼ି ଆସିଲା। ପଲମ ଖୋଲି ଦେଖିଲା ବେଳକୁ ହାଣ୍ଡି ଭିତରେ ଝିଅଟିଏ କୁଆଁ କୁଆଁ କରୁଛି। ତାକୁ ହାତରେ ଧରି ଗେଲ କରୁ କରୁ ଚିଲଟିଏ କୋଉଠି ଥିଲା ତାକୁ ଝାମ୍ପି ନେଇଗଲା। ଚିଲ ବହୁତ ଦୂର ଉଡ଼ିଗଲା ପରେ ଗୋଟେ ଗଛ ଡାଳରେ ବସି ଦେଖିଲା, ଏଇଟା ମାଛ ନୁହଁ, ଗୋଟିଏ ମଣିଷ ପିଲା ମୁଁ ଝାମ୍ପି ଆଣିଛି। ସେଇଠୁ ଚିଲ କ'ଣ କଲା, ତାକୁ ନେଇ ବସାରେ ପାଳିଲା। କିଏ ଭଲ ଲୁଗାପଟା ଆଉ ଖାଇବା ଜିନିଷ ନେଇଯାଉଥିବାର ଦେଖିଲେ ଚିଲ ତା ଝିଅ ପାଇଁ ସେସବୁକୁ ଝାମ୍ପି ଆଣେ। ରାଜଜେମା ଗାଧଉଥିଲା ବେଳେ ସିନ୍ଦୁର, ଅଳତା, ବାସନା ତେଲ, ଅତର, ଶାଢ଼ୀ, ଅଳଙ୍କାର ସବୁ ଚୋରେଇ ଆଣିଲା। ଏମିତି ଏମିତି ଚିଲ ବସାରେ ଝିଅଟିର ଦିନ ସୁରୁଖୁରୁରେ କଟିଯାଉଥାଏ। ଯୌବନ ହେଲା କ୍ଷଣି ଝିଅର ଚେହେରା ମାଜିଲା ଦର୍ପଣ ପରି ଝଟକି ଉଠିଲା। ଦିନେ ଚିଲ କହିଲା, ଆଲୋ ଝିଅ, ମୁଁ ତ କେତେ ଦୂର ଦୂରାନ୍ତକୁ ଚରିବାକୁ ଯାଉଛି, ତୁ ବସାରେ ଏକୁଟିଆ ରହୁଛୁ। ଯଦି ବିପଦ ପଡ଼େ ତାହେଲେ ତୁ ସୁମରଣା କରିବୁ। ତୁ ଏଇ ଗୀତଟି ବୋଲିଲେ ମୁଁ ତୋ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ତୁ କହିବୁ, ଆରେ ବତାସିଆ, ଓସ୍ତପତର ହଲେଇ ଯା, ଆଉ ମୋ ମାକୁ ଘେନିଆ। ଦିନେ ଗଛ ଡାଳରେ ବସି ଚିଲ ଝିଅ ମୁଣ୍ଡ କୁଣ୍ଡଉଥାଏ। 7 ହାତ ଲମ୍ବର ବାଳ କେରା କେରା ହେଇ ତଳକୁ ଝୁଲୁଥାଏ। ମହାଜନ ପୁଅ ସେଇ ବାଟରେ ଗଲାବେଳେ ଗଛ ମୂଳରେ ଟିକେ ବସି ପଡ଼ିଲା। ଏହି ସମୟରେ ତା ମୁଣ୍ଡ ଉପରେ ଗୋଟେ ବାଳ ପଡ଼ିଲା। ମହାଜନ ପୁଅ ମାପିକି ଦେଖିଲା, ବାଳଟି 7 ହାତ ଲମ୍ବ। ଏଇଠି ତ କୋଉଠି ଜନମାନବ ନାହାନ୍ତି, ଆଉ ଇଏ ବାଳ ଆସିଲା କୋଉଠୁ? ଉପରକୁ ଚାହିଁ ଦେଖିଲା ବେଳକୁ ଦିବ୍ୟ ସୁନ୍ଦରୀ ଝିଅଟିଏ ବସିଛି। ଆରେ ତୁ କିଏ? ଅପ୍ସରା ନା ପ୍ରେତିନୀ? ନା ତୁ ଦେବୀ ନା ମାନବୀ? ତୁ କାହିଁକି ଗଛ ଉପରେ ଚଢ଼ିଛୁ? ଚିଲ ଝିଅ ଆଗରୁ କେବେ ମଣିଷ ଦେଖିନଥିଲା। କ'ଣ ଜବାବ ଦେବାକୁ ହବ କିଛି ଠିକ୍ କରିପାରିଲାନି। ମାକୁ ସୁମରଣା କଲା, ଆରେ ବତାସିଆ, ଓସ୍ତ ପତର ହଲେଇ ଯା, ମୋ ମାକୁ ଘେନିଆ। ଚିଲ ପବନ ବେଗରେ ଉଡ଼ି ଆସି ଝିଅକୁ ପଚାରିଲା, ମା କାହିଁକି ଡାକିଲୁ? ଝିଅ ଗଛ ତଳକୁ ଆଙ୍ଗୁଠି ଦେଖେଇଦେଲା। ଜଣେ ସୁନ୍ଦର ଯୁବକ ବସିଥିବାର ଦେଖି ଚିଲ ମନେ ମନେ ଭାରି ଖୁସି ହେଲା। ଆଉ ମନେ ମନେ ଭାବିଲା, ଇଏ ଯଦି ମୋର ଜ୍ୱାଇଁ ହୁଅନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା। ମହାଜନ ପୁଅ ପାଖରେ ଝିଅର ସବୁ ଇତିହାସ ଚିଲ କହିଲା। ମହାଜନ ପୁଅ କହିଲା, ମୋ ଘରେ ସବୁ ଧନ ସମ୍ପତ୍ତି ପୁରା ହେଇକି ଅଛି, 7ଟି ସ୍ତ୍ରୀ ଅଛନ୍ତି। ଯଦି ତମର କିଛି ଆପତ୍ତି ନଥାଏ ତାହେଲେ ତମ ଝିଅ ମୋର ଅଷ୍ଟମ ସ୍ତ୍ରୀ ହବ। ଚିଲ ଝିଅ ସାଙ୍ଗରେ ମହାଜନ ପୁଅର ବାହାଘର ହେଲା। ନୂଆ ଭାରିଜାକୁ ସାଙ୍ଗରେ ନେଇ ମହାଜନ ପୁଅ ଘରେ ପହଞ୍ଚିଲା। ଚିଲ ଝିଅର ରୂପଟେକରେ ସବୁ ସ୍ତ୍ରୀଙ୍କର ତେଜ ମଉଳିଗଲା। ସେମାନଙ୍କ ମନରେ ହିଂସା ଆସିଲା। ସେମାନେ ଭାବିଲେ, ମହାଜନ ପୁଅ ଏବେ ନୂଆ ଭାରିଜା ପାଇ ଆମମାନଙ୍କୁ ଆଉ ପଚାରିବନି। ବେଳ ଥାଉ ଥାଉ ଉପାୟ କରିବାକୁ ହବ। ସାନ ସଉତୁଣୀର ଅନିଷ୍ଟ କରିବା ପାଇଁ ସେମାନେ ନାନା ଉପାୟ ପାଞ୍ଚିଲେ। ଦିନେ ସମସ୍ତେ ମିଳିକି ତାକୁ କହିଲେ, ଆମେ ଘରର ସବୁ ଆଡ଼ତି ପତର କରିବୁ, ତୁ କ'ଣ ଖାଲି ବସିକି ରହିବୁ? ଯା, ତୁ ଆଜି ରୋଷେଇ କର। ଚିଲ ଝିଅ କିଛି ରୋଷେଇ କରି ଜାଣିନି। ବଗିଚାରେ ଯାଇ ବସି କାନ୍ଦିଲା। ତାପରେ ତାର ମା କଥା ମନେ ପଡ଼ିଲା। ଗୀତରେ ଗୀତରେ ତାକୁ ଡାକିଲା। ମା ଆସି ତା ପାଖରେ ପହଞ୍ଚି କହିଲା, ଝିଅ ଲୋ, ମତେ କାହିଁକି ଡାକିଲୁ? ତୋର କି ବିପଦ ପଡ଼ିଛି? ଝିଅ କହିଲା, ମା, ମତେ ସେମାନେ ରୋଷେଇ କରିବାକୁ କହୁଛନ୍ତି, ମୁଁ ତ ରୋଷେଇ କିଛି ଜାଣିନି। ଚିଲ କହିଲା, ହାଣ୍ଡିରେ ପାଣି ବସେଇ ଗୋଟିକରେ ଗୋଟିଏ ଚାଉଳ, ଗୋଟିକରେ ଗୋଟିଏ ଡାଲି, ଆଉ ଗୋଟିକରେ ଗୋଟିଏ ପରିବା ପକେଇ ଦେ। ତାପରେ ଚୁଲିରେ ନିଆଁ ଜାଳିଦେ। ସିଏ ତାର ମନକୁ ରୋଷେଇ ହେଇଯିବ। ତୁ କିଛି କରିବୁନି, ରୋଷେଇ ଘର ବାହାରେ ବସିବୁ। ସେମିତି କରି ଘଣ୍ଟାଏ ପରେ ଚିଲ ଝିଅ ଯାଇ ଦେଖିଲା, ହାଣ୍ଡିଏ ଭାତ, ହାଣ୍ଡିଏ ଡାଲି, ହାଣ୍ଡିଏ ତରକାରୀ ହେଇଯାଇଛି। ସବୁ ସଉତୁଣୀମାନଙ୍କୁ ବସେଇ ପତର ପକେଇ ପରସି ଦେଲା। ସଉତୁଣୀମାନେ ଆଗରୁ ସୂତ୍ର କରି ପତର ତଳେ ଗାତ ଖୋଳିଥାନ୍ତି। ଚିଲ ଝିଅ ଯେତେ ପରସୁଥାଏ କେବେ ନାହିଁ କରୁନଥାନ୍ତି। ସବୁ ଡାଲି ଭାତକୁ ସେଇ ଗାତରେ ଗଳେଇ ଦେଉଥାନ୍ତି।
କିନ୍ତୁ ହାଣ୍ଡିରେ ତ ଡାଲି, ଭାତ, ତରକାରୀ ଅସରନ୍ତି, ଯେତେ ଦେଲେ ବି ସରିଲାନି। ସଉତୁଣୀମାନେ ଲଜ୍ଜା ପାଇ ଉଠିଗଲେ। ଦିନେ ସଉତୁଣୀମାନେ କହିଲେ, ଗୁହାଳ ପୋଛ। ଚିଲ ଝିଅକୁ ତ ଗୁହାଳ ପୋଛି ଆସେନି। ସେ ବସିକି କାନ୍ଦିଲା। ମାକୁ ଗୀତରେ ଡାକିଲା। ମା ଆସି କହିଲା, ହଇଲୋ ଝିଅ, ପୁଣି କାହିଁକି ମୋତେ ଡାକିଲୁ? ଝିଅ କହିଲା, ମୋତେ ଗୁହାଳ ପୋଛିବାକୁ କହୁଛନ୍ତି, ମୁଁ ତ ସେ କାମ ଜାଣିନି। ଚିଲ କହିଲା, ତୁ ଗୋଟେ ଖଡ଼ିକା ଧରି ଗୁହାଳ ଛୁଇଁ ଦେଇଯିବୁ, ସେ ତା ମନକୁ ସଫା ହେଇଯିବ। ସଉତୁଣୀମାନେ ସବୁଦିନଠାରୁ ଗୁହାଳ ବେଶୀ ସଫା ହେବା ଦେଖି ଅବାକ ହେଇଗଲେ। ମହାଜନ ପୁଅ ଚିଲ ଝିଅକୁ ଦିନକୁ ଦିନ ବେଶୀ ଭଲ ପାଇବାକୁ ଲାଗିଲା। ସଉତୁଣୀମାନେ ହିଂସାରେ ଜଳିଲେ। ଥରେ ମହାଜନ ପୁଅ ସବୁ ସ୍ତ୍ରୀମାନଙ୍କୁ 3 ସେର କରି ତୁଳା ଦେଲା ଆଉ କହିଲା, ମୋ ଲାଗି ଲୁଗା ବୁଣି ଦିଅ। ସାତ ଭାରିଜା ଯାକ କାମରେ ଲାଗିଗଲେ। ମଞ୍ଜି କଢ଼ା, ସୂତା କଟା, ଲୁଗା ବୁଣା ଏମିତି ଚାଲିଲା। ଚିଲ ଝିଅ ଗୁମ୍ ମାରି ବସିଲା। ସେ କେମିତି ସୂତା କାଟିବ ଆଉ ଲୁଗା କେମିତି ବୁଣିବ? ସଉତୁଣୀମାନେ ଦେଖେଇ ଦେଖେଇ କହୁଥାନ୍ତି, ଏଇଥର ମଜା ବାହାରିଯିବ। ଚିଲ ଝିଅ ତା ମାକୁ ସୁମରଣା କଲା। ମା ଆସିଲାରୁ କହିଲା, ମା, ମୁଁ ଲୁଗା କେମିତି ବୁଣିବି? ଚିଲ କହିଲା, ତତେ କିଛି କରିବାକୁ ହବନି। ଦୁଇଟି ପେଟରାରେ କିଛି କିଛି ତୁଳା ରଖିଦେ, ସିଏ ତା ମନକୁ ଲୁଗା ବୁଣି ହେଇଯିବ। ତୁ ପେଟରା ଖୋଲିବୁ ନେଇ। ମହାଜନ ପୁଅର ଜନ୍ମଦିନ, ଏ ପେଟରା ଦୁଇଟି ତାକୁ ଉପହାର ଦେବୁ। ସଉତୁଣୀମାନେ ଗର୍ବରେ ଫୁଲୁଥାନ୍ତି। ପାଦ ତାଙ୍କର ତଳେ ଲାଗୁନଥାଏ। ସେମାନେ ଲୁଗା, ଚାଦର, ଗାମୁଛା ଆଦି ଅତି ଯତ୍ନର ସହିତ ବୁଣି ମହାଜନ ପୁଅକୁ ଉପହାର ଦେଲେ। ଚିଲ ଝିଅ ପେଟରା ଦୁଇଟି ଦେଲା। ମହାଜନ ପୁଅ ରାଗିକି କହିଲା, ଲୁଗା କାହିଁ? ଚିଲ ଝିଅ କହିଲା, ସେଇ ପେଟରା ଭିତରେ ଅଛି। ସତକୁ ସତ ଖୋଲିକି ଦେଖିଲା ବେଳକୁ ପେଟରା ଦୁଇଟିରେ ପାଟ ଲୁଗା ଭର୍ତ୍ତି ହେଇଛି। ତା ତୁଳନାରେ ସଉତୁଣୀମାନଙ୍କର ଲୁଗା ମୋଟା ଆଉ ଅସୁନ୍ଦର। ମହାଜନ ରାଗିକି ସବୁ ଚିରିଦେଲା। ସଉତୁଣୀମାନେ ଲଜ୍ଜା ପାଇଲେ। ସଉତୁଣୀମାନେ କୌଣସି ପ୍ରକାରେ ବୁଝିପାରିଲେ ଯେ ଗୋଟିଏ ଚିଲ ଆସି ତାକୁ ସବୁ କାମରେ ସାହାଯ୍ୟ କରୁଛି। ସେମାନେ ଲୁଚି ଲୁଚି ସାନ ସଉତୁଣୀ ଠାରୁ ଚିଲକୁ ଡାକିବା ଗୀତଟି ଶିଖିଗଲେ। ତାର କଣ୍ଠ ଅନୁକରଣ କରି ସେମାନେ ଚିଲକୁ ଡାକିଲେ। ଚିଲ ଯେମିତି ଆସିଲା, ତାକୁ ଛାଞ୍ଚୁଣିରେ ପିଟି ପିଟି ମାରିଦେଲେ ଆଉ ଖତଗଦାରେ ପୋତି ପକେଇଲେ। ଚିଲ ଝିଅ ପରେ ଗୀତ ବୋଲି ଯେତେ ଡାକିଲା, ମା ଆଉ ତାର ଆସିଲାନି। ସେ ବୁଝିଗଲା ଯେ ସଉତୁଣୀମାନେ ତାକୁ ମାରି ଦେଇଛନ୍ତି। ସେ ବାହୁନି ବାହୁନି କାନ୍ଦିବାକୁ ଲାଗିଲା। ଥରେ ମହାଜନ ପୁଅ ବଣିଜ କରିବାକୁ ଗଲା। ସ୍ତ୍ରୀମାନଙ୍କୁ କହିଲା, ଦେଖ, ସାନ ଭାରିଜା ଗୋଡ଼ରେ ଯେମିତି କଣ୍ଟା ନ ଫୁଟେ, ତାକୁ ତମମାନେ ସାନ ଭଉଣୀ ପରି ଦେଖିବ। ଦିନେ ଗୋଟେ ବେପାରୀ ନଈରେ ନାଆ ଧରି ଆସିଲା। ଅଳତା, ସିନ୍ଦୁର, ଦର୍ପଣ, ପାନିଆ, ଟିକିଲି, କାଚ ଇତ୍ୟାଦି ଦୋକାନଟିଏ ଖୋଲିଲା। ଜିନିଷ କିଣିବା ପାଇଁ ଗାଁରୁ ଅନେକ ମାଇପେ ଆସିଲେ। ମହାଜନର 6 ଭାରିଜା ଯାଇ ଜିନିଷ କିଣି ଆଣିଲେ। ସାନ ସଉତୁଣୀ ସେମାନଙ୍କ ଆଖିରେ କଣ୍ଟା। ଏହି ସୁଯୋଗରେ ସେମାନେ ତାକୁ ତଡ଼ିବା ପାଇଁ ଉପାୟ ଖୋଜୁଥାନ୍ତି। ସେମାନେ ବେପାରୀକୁ କହିଲେ, ଆମେ ତତେ ଗୋଟେ ସୁନ୍ଦର ଝିଅ ଦବୁ, ତୁ ତା ବଦଳରେ ଆମକୁ କିଛି ଜିନିଷ ଦବୁ। ଏଣେ ସାନ ସଉତୁଣୀ ପାଖକୁ ଆସି ଭାରି କଅଁଳେଇ ସଅଁଳେଇ କଥା କହିଲେ, ଯେମିତି ଗୋଟା ପଣେ ତାର। କହିଲେ, ଆମ ସାଙ୍ଗରେ ଚାଲ, ତୋର ଯାହା ଇଚ୍ଛା ତାହା କିଣି ଆଣିବୁ। ତାକୁ ଯେତେ ଫୁସୁଲେଇଲେ ଚିଲ ଝିଅ କିଛି ଶୁଣିଲାନି। ହେଲେ କ'ଣ ହବ, ସାତ କଥାରେ ସତୀ ଟଳେ। ଶେଷକୁ ଚିଲ ଝିଅ କହିଲା, ହଉ ତେବେ ଚାଲ। ଚିଲ ଝିଅ ଯେମିତି ଡଙ୍ଗାକୁ ଉଠିଛି, 6 ସଉତୁଣୀ ବେପାରୀକୁ ଠାରିଦେଲେ। ସେ କୂଳରୁ ନାଆ ଛଡ଼େଇ ଦେଲା। ବେପାରୀ ଚିଲ ଝିଅକୁ ସାଙ୍ଗରେ ନେଇ ଶୁଖୁଆ ଜଗେଇଲା। ତା ଦୁଃଖର ସୀମା ରହିଲାନି। ସେ ଗୀତ ଗାଉଥାଏ, ମା ମୋର କୁମ୍ଭାରୁଣୀ ନଈରେ ଭସେଇ ଦେଲା, ମା ମୋର ଚିଲ ଆଣି ବସାରେ ପାଳିଲା, ମହାଜନ ପୁଅ ଆଣି ମୋତେ ବିଭା ହେଲା, ସଉତୁଣୀ କେଉଟକୁ ଆଣି ବିକିଦେଲା, ଶୁଖୁଆ ଜଗିଲି ହାଏ ମୋ କରମ ଫାଟିଲା। ମହାଜନ ପୁଅ ଦିନେ ନାଁ ନେଇ ଆସୁ ଆସୁ ଏଇ ଗୀତଟି ତା କାନରେ ବାଜିଲା। ତା କଣ୍ଠ ବାରିଲା ଆଉ ତାକୁ ଚିହ୍ନିଲା। ତାକୁ ପଚାରିଲାରୁ ଯାହା ଯାହା ଘଟିଥିଲା ସବୁ ଘଟଣା ତା ସ୍ୱାମୀ ଆଗରେ କହିଲା। ମହାଜନ ପୁଅ ତାକୁ ବାକ୍ସରେ ବନ୍ଦ କରି ଘରକୁ ନେଲା। ନିଶ୍ୱାସ ନେବା ପାଇଁ ବାଟରେ ଗୋଟେ ଜଳା ରଖିଥାଏ। ସବୁ ବାକ୍ସ ସାଙ୍ଗରେ ସେଇ ବାକ୍ସଟି ନିଜ ଶୋଇବା ଘରକୁ ପଠେଇଦେଲା। ଏଣେ ସାତ ଭାରିଜାଙ୍କୁ ଚିଲ ଝିଅର ସମ୍ବାଦ ପଚାରିଲା। ସେମାନେ କହିଲେ, ସେ ଅନେକ ଦିନ ହେଲା ତା ମା ପାଖକୁ ଯାଇଛି, ଆଜି ପର୍ଯ୍ୟନ୍ତ ଫେରିଲାନି। ମହାଜନ ପୁଅ କହିଲା, ତମେମାନେ ସତ କହୁଛ? ସେମାନେ କହିଲେ, ହଁ, ଆମେ ତମକୁ ମିଛ କାହିଁ କହିବୁ? ମହାଜନ ପୁଅ କହିଲା, ଆଚ୍ଛା, ପରୀକ୍ଷା କରାଯାଉ। ଏହା କହି ଅଗଣାରେ ଗୋଟେ ବଡ଼ ଗାତ ଖୋଳିଲା। ଗୋଟିଏ ସୂତାଖିଅ ଏମୁଣ୍ଡ ସେମୁଣ୍ଡ ଲମ୍ବେଇଲା। ଯଦି ତମେ ସତ କହୁଥିବ, ସୂତା ଖିଅ ଧରି ଗାତ ସେପଟକୁ ପାରି ହେଇଯିବ, ଆଉ ଯଦି ମିଛ କହୁଥିବ ତାହେଲେ ତମମାନେ ଗାତରେ ପଡ଼ିକି ମରିବ। ସାତ ବୋହୂ ସ୍ୱାମୀଙ୍କର ଆଜ୍ଞା ପାଳିଲେ। ସୂତା ଖିଅ ଧରି ସେପଟରୁ ଏପଟକୁ ଆସିପାରିଲେନି। ଛଅ ବୋହୂ ଯାକ ଗାତରେ ପଡ଼ିକି ମଲେ। କେବଳ ସପ୍ତମ ବୋହୂ ରକ୍ଷା ପାଇଗଲା। ସିଏ ଦୋଷୀ ନୁହଁ। ଛଅ ବୋହୂ ଚିଲ ଝିଅକୁ ଶିଖେଇକି ନେଲାବେଳେ ସିଏ ସେମାନଙ୍କ ସାଙ୍ଗରେ ନଥିଲା। ଛଅ ଭାରିଯାଙ୍କ ଉପରେ ମହାଜନ ପୁଅ ତଳେ କଣ୍ଟା ଉପର କଣ୍ଟା ଦେଇ ମାଟି ଚଢ଼େଇଦେଲା। ଦି ଭାରିଯାଙ୍କୁ ଘେନି ମହାଜନ ପୁଅ ଘର ଦୁଆର କରି ସୁଖରେ ରହିଲା।